ଯଦି ଆମେ ଆଜ୍ଞା 20 ଟଙ୍କାରେ ଆଳୁ ଦେଇପାରୁଛୁ, ଆପଣ ସରକାର ହେଇ କ'ଣ 20 ଟଙ୍କାରେ ଆଳୁ ଦେଇପାରିବେନି? 26 ଟଙ୍କାରେ ଆଳୁ କିଣିଲୁ, ମାନେ 70 ଟଙ୍କା ପର କେଜିରେ ଆଳୁ କିଣିଲୁ, 20 ଟଙ୍କା ପର କେଜିରେ ଆମେ ଆଳୁ ବିକିଲୁ, ଆମେ 50 ଟଙ୍କା ସବସିଡି ଦେଲୁ। ଯଦି ଆମେ ଆଜ୍ଞା 50 ଟଙ୍କା ସବସିଡି ଦେଇପାରୁଛୁ, ସରକାର କାହିଁକି ସବସିଡି ଦେଇକି ଆଳୁ କିଣି ପାରୁନାହାନ୍ତି? ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜେପି ସରକାର ସରକାରକୁ ଆସିଥିଲା, ଗୋଟେ ନାରା ଦେଇକି ଆସିଥିଲା, ଏ ଦୁଇ ଥର ପଦ୍ମ ଦୁଇ ଗୁଣ ବିକାଶ, ଏଥରକ ବିଜେପି ସରକାର। ଓଡ଼ିଆ ଲୋକ ଦୁଇଥର ଆଜ୍ଞା ଭୋଟଟି ଦେଇଦେଲେ, ବହୁତ ଆଶା ଭରସାରେ ଭୋଟ ଦେଲେ, ବିଜେପି ସରକାର ବି ହେଇଗଲା। କିନ୍ତୁ ଆଜ୍ଞା ବିକାଶ ହେବା ଜାଗାରେ ଆଜି ଲୋକ ହତାଶ, ସାଧାରଣ ଲୋକ ଆଜି ହତାଶ ହେଇଛନ୍ତି। କ'ଣ ହତାଶ? ଯେଉଁ ନୂଆ ସରକାର ଆସିଲା ପରେ ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା ଯେ ପରିବା ରେଟ୍ କମିବ, ପେଟ୍ରୋଲ ରେଟ୍ କମିବ, ଦରଦାମ କମିବ। ଏଠି ଆଜ୍ଞା ସରକାର ଆସିଲା ପରେ ଦେଖିବେ ସବୁ ଆଜ୍ଞା ଡବଲ ଟ୍ରିପୁଲ ହେଇ ଚାଲିଲା। ଇଏ ସରକାର କେବଳ ଆଜ୍ଞା ବାହାସ୍ଫୋଟିଆ ସରକାର, ଏଙ୍କର ମିଶନ ଭିଜନ କିଛି ନାହିଁ। ଏଙ୍କର ମିଶନ ହେଉଛି 40 ବର୍ଷ ପରେ ଆମେ ଏହା କରିବୁ, 60 ବର୍ଷ ପରେ ଆମେ ଏହା କରିବୁ, ଯେ ଗୋଟେ ମାସ ପରେ ଆମେ କ'ଣ କରିବୁ, ଏଙ୍କର ମିଶନ ଭିଜନରେ ନାହିଁ। ଏ ସରକାର ସବସିଡି ବି ଆଜ୍ଞା ଆଳୁ କିଣିବା ପାଇଁ ସବସିଡି ଦେଇପାରନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଏଇ ଯେଉଁ ଆଜି ପ୍ରତିବାଦଟି ଆମେ କଲୁ, 26 ଟଙ୍କାରେ ଆଳୁ କିଣିଲୁ, ମାନେ 70 ଟଙ୍କା ପର କେଜିରେ ଆଳୁ କିଣିଲୁ, 20 ଟଙ୍କା ପର କେଜିରେ ଆମେ ଆଳୁ ବିକିଲୁ, ଆମେ 50 ଟଙ୍କା ସବସିଡି ଦେଲୁ। ଯଦି ଆମେ ଆଜ୍ଞା 50 ଟଙ୍କା ସବସିଡି ଦେଇପାରୁଛୁ, ସରକାର କାହିଁକି ସବସିଡି ଦେଇକି ଆଳୁ କିଣି ପାରୁନାହାନ୍ତି? ଯଦି ପଶ୍ଚିମବଙ୍ଗରୁ ଆଳୁ ଆସୁଛି ଅଧିକା ଦାମରେ ଆଳୁ ଆସୁଛି, ତାହେଲେ ତାକୁ ସବସିଡି ଦେଇକି ଆପଣ ମଣ୍ଡିରେ ପହଞ୍ଚାନ୍ତୁ, ଯେଉଁ ଫଳରେ ଆଳୁ 15-20 ଟଙ୍କାରେ ମଣ୍ଡିରେ ପହଞ୍ଚିବ, ସାଧାରଣ ଗ୍ରାହକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଆଜ୍ଞା 20-25 ଟଙ୍କାରେ ଆଳୁ ପହଞ୍ଚିଯିବ। ଏଇଟା ସରକାରଙ୍କ ଦାୟିତ୍ୱ ଆଜ୍ଞା। ସରକାର ଆମ ପାଇଁ ଦୟା କରୁନାହାନ୍ତି, ଏଇଟା ସରକାରଙ୍କ ଦାୟିତ୍ୱ। ବାହାସ୍ଫୋଟ ମାରି ବନ୍ଦ କରି, ଏଇଠି ଆଜ୍ଞା ଡେପୁଟି ଚିଫ୍ ମିନିଷ୍ଟରଙ୍କ ଘର ଏଇଠୁ ଆଜ୍ଞା 50 ମିଟର, ତାଙ୍କୁ ଆଜ୍ଞା ଆମେ ଆପଣଙ୍କ ମିଡ଼ିଆ ଥ୍ରୁରେ ଆହ୍ୱାନ ଦେଉଛୁ, ଆପଣ ବି ଆଜ୍ଞା ଚାଲି ଚାଲି ଆସନ୍ତୁ, ପିଅନ ଫିଅନକୁ ମାର୍କେଟକୁ ପଠାନ୍ତୁନି, ନିଜେ ଆଜ୍ଞା ଚାଲି ଚାଲି ଆସନ୍ତୁ, ଏଠି ଆଜ୍ଞା ଆଳୁ କିଣନ୍ତୁ। 20 ଟଙ୍କାରେ ଆଜ୍ଞା ଆମେ ଓଡ଼ିଆ ପିଲା 20 ଟଙ୍କାରେ ଆଳୁ ଦେଉଛୁ ସାଧାରଣ ଲୋକଟିକୁ। ଯଦି ଆମେ ଆଜ୍ଞା 20 ଟଙ୍କାରେ ଆଳୁ ଦେଇପାରୁଛୁ, ଆପଣ ସରକାର ହେଇ କ'ଣ 20 ଟଙ୍କାରେ ଆଳୁ ଦେଇପାରିବେନି? ତେଣୁ ଏଇଟା ଆଜ୍ଞା ଭିଜନର ଅଭାବ, ମିଶନର ଅଭାବ। ଏ ସରକାର ଫେଲ୍ ସରକାର। ସେଠି ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆଜ୍ଞା ଅଛନ୍ତି, ସିଏ ଜଣେ ବାହାସ୍ଫୋଟ ମାରୁଛନ୍ତି, 2 କୋଟି ଚାକିରି ଦେଇଦେବି, 5 କୋଟି ଚାକିରି ଦେଇଦେବି, କଳାଧନ ପଳେଇ ଆସିବ, ସେ ରେଟ୍ କମିଯିବ, ଜିଏସଟିରେ ପେଟ୍ରୋଲକୁ ନେଇ ଆସିବି, କିଛି ଆଜ୍ଞା ଗୋଟେ ହେଇପାରିଲାନି। ତେଣୁ ଏଇ ସରକାର ବି ଆଜ୍ଞା ବହୁତ ଯୋଜନା କରିଦେଉଛନ୍ତି, ଯାହା ପାଇଁ ତାଙ୍କର ଫଣ୍ଡସ୍ ନାହିଁ, ଆଳୁ ରେଟ୍ ନିୟନ୍ତ୍ରଣ ନାହିଁ, ପରିବା ରେଟ୍ ନିୟନ୍ତ୍ରଣ ନାହିଁ, କିଛି ନାହିଁ। ଆଜି ଦେଖିବେ ଗୋଟେ ସାଧାରଣ ଘରେ ଆଳୁ ପନିପରିବାଟେ ଗାୟବ ହେଇଯାଇଛି। ଆଜି ଦେଖିବେ ଆମେ ସେଠି ପଖାଳ କଂସାଟେ ଲଙ୍କା ଲୁଣ ଲଗେଇକି ପଖାଳଟେ ଖାଇଥିଲୁ। ତେଣୁ ଆମର କହିବା କଥା ହେଉଛି, ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ଆପଣ ନିଜ ଇଗୋ ଛାଡ଼ିକି ଆପଣ ପଶ୍ଚିମବଙ୍ଗ ସରକାର ସହିତ କଥା ହୁଅନ୍ତୁ, କି ଉତ୍ତରପ୍ରଦେଶ ସରକାର ସହିତ କଥା ହୁଅନ୍ତୁ, କି ଇଂଲଣ୍ଡ ସରକାର ସହିତ କଥା ହୁଅନ୍ତୁ, କି ଆମେରିକା ସରକାର ସହିତ କଥା, ସାଧାରଣ ଲୋକର କିଛି ଯାଏ ଆସେ ନାହିଁ। କେଉଁଭଳି ଭାବରେ ସବସିଡି ଦେଇକି ଆପଣ ଶସ୍ତା ମୂଲ୍ୟରେ ମଣ୍ଡିରେ ଆଳୁ ପହଞ୍ଚେଇ ପାରିବେ, ଯାହାଫଳରେ 20ରୁ 25 ଟଙ୍କା ଭିତରେ ସାଧାରଣ ଲୋକଟେ ଆଳୁ ପାଇପାରିବ, ସେଥିପାଇଁ ଆପଣଙ୍କ ଦାୟିତ୍ୱ ଆଜ୍ଞା, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। 26 ଟଙ୍କାରେ ଆଳୁ କିଣିଲୁ, ମାନେ 70 ଟଙ୍କା ପର କେଜିରେ ଆଳୁ କିଣିଲୁ, 20 ଟଙ୍କା ପର କେଜିରେ ଆମେ ଆଳୁ ବିକିଲୁ, ଆମେ 50 ଟଙ୍କା ସବସିଡି ଦେଲୁ। ଯଦି ଆମେ ଆଜ୍ଞା 50 ଟଙ୍କା ସବସିଡି ଦେଇପାରୁଛୁ, ସରକାର କାହିଁକି ସବସିଡି ଦେଇକି ଆଳୁ କିଣି ପାରୁନାହାନ୍ତି? ଯଦି ଆମେ ଆଜ୍ଞା 20 ଟଙ୍କାରେ ଆଳୁ ଦେଇପାରୁଛୁ, ଆପଣ ସରକାର ହେଇ କ'ଣ 20 ଟଙ୍କାରେ ଆଳୁ ଦେଇପାରିବେନି?